ପ୍ରଜାପତେ ନତ୍ୱଦେତାନ୍ୟନ୍ୟୋ ବିଶ୍ୱାଜାତାନି ପରିତା ବଭୂବ। ଯତ୍କାମାସ୍ତେ ଜୁହୁମସ୍ତନ୍ନୋ ଅସ୍ତୁ ବୟଂ ସ୍ୟାମ ପତୟୋ ରୟିଣାମ୍। ହେ ପ୍ରଜାପାଳକ ପ୍ରଭୁ, ବିଶ୍ୱରେ ଅନନ୍ତ ସୃଷ୍ଟିକୁ ଦେଖିଲେ ଆପଣଙ୍କ ବ୍ୟତୀତ ଦ୍ୱିତୀୟ କେହି ଏ ସୃଷ୍ଟିକୁ ନିର୍ମାଣ କରିପାରିବେ ନାହିଁ। ଏ ସଂସାରର ସମସ୍ତ ମହାତ୍ମା ମହାପୁରୁଷ ଆପଣଙ୍କ ସୂର୍ଯ୍ୟଙ୍କୁ ହିଁ ଉପଭୋଗ କରନ୍ତି, କେହି ସୂର୍ଯ୍ୟ ତିଆରି କରିପାରିବେ ନାହିଁ। ଆପଣଙ୍କର ଏ ଅନନ୍ତ ଲୀଳାକୁ ଦେଖି ମୁଁ ଆପଣଙ୍କଠାରେ ମୋର ସମସ୍ତ ଶକ୍ତି ସାମର୍ଥ୍ୟରେ ଆପଣଙ୍କୁ ପ୍ରଣାମ ଜଣାଉଛି। ଆମ୍ଭମାନଙ୍କୁ ସାତ୍ତ୍ୱିକ ଧନରେ ପୂର୍ଣ୍ଣ କରନ୍ତୁ, ସମାଜର କାମ କରିବା ପାଇଁ ମୋତେ ପ୍ରେରଣା ଦିଅନ୍ତୁ। ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକ ମୋର ବୋଲକରର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସମସ୍ତଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଆପଣ ପିଲାମାନଙ୍କ ଭିତରୁ ଯେଉଁ କଥା ଲେଖୁଛନ୍ତି, ଆପଣ ବି ଲକ୍ଷ୍ୟ କରିବେ ଆପଣଙ୍କ ପିତାମାତାକୁ। ଆପଣଙ୍କ ପିଲାମାନଙ୍କୁ 100 ଥର ଆପଣ ଦେଇଥିବେ ତାଙ୍କର ଉଚିତ ଖାଦ୍ୟ। ଧର ସେ ମାଗୁଛନ୍ତି, ଚକୋଲେଟ୍ ମାଗୁଛନ୍ତି, ଖାଇବା ନ ଖାଇବା ଅଲଗା କଥା, ମୁଁ ସେ କଥା କହୁନି ଆପଣଙ୍କୁ। ବାରମ୍ବାର ଚକୋଲେଟ୍ ଦେଲେ ଦାନ୍ତ ଖରାପ ହୁଏ, ଆପଣ ଜାଣିଛନ୍ତି, ତେଣୁ ଚକୋଲେଟ୍ ଦେବା ଉଚିତ ନୁହେଁ। ଆଜିକାଲି ଯେଉଁ ବିଭିନ୍ନ ପ୍ରକାର ଯେଉଁ ମିଳୁଛି, କୁରକୁରେ ଆଦି ମିଳୁଛି, ସେଗୁଡ଼ିକ ଶରୀର ପାଇଁ କ୍ଷତିକାରକ ବୋଲି ବହୁତ ମହାତ୍ମା ମହାପୁରୁଷ, ବହୁତ ଆୟୁର୍ବେଦିକ ଲେଖୁଛନ୍ତି, ତଥାପି ଆମେ ଦେଉଛେ, ଠିକ୍ ଅଛି। ଧରନ୍ତୁ ତାର ଗୋଟେ ଆବଶ୍ୟକୀୟ ଖାଦ୍ୟ, ତାର ଅତି ପ୍ରିୟ ଖାଦ୍ୟକୁ ସେ ବାରମ୍ବାର ମାଗୁଛି, ଆପଣ ବାରମ୍ବାର ଦେଲେ, ତାପରେ ମାଗିଲା ବେଳେ ଆପଣ ବିରକ୍ତି ହେଇଗଲେ, ଆରେ ଅଧିକ ଖାଇଲେ ଦେହ ଖରାପ ହେବ, ତୁ ଖାନା। ତେଣୁ ଯେତେବେଳେ ଆପଣ ମନା କଲେ, ଶେଷକୁ ସେ କହୁଛି ଅନ୍ୟ ବାପାମାନେ ଦେଉଛନ୍ତି ଆପଣ ଦେଲେନି, ଅନ୍ୟମାନେ ଭଲରେ ଦେଉଛନ୍ତି ଆପଣ ଦେଲେନି, ଆପଣ ଭଲ ବାପା ନୁହନ୍ତି, ଭଲ ମା ନୁହନ୍ତି। 99 ଥର ଦେଲେ ସେ ମନେ ରଖିଲା ନାହିଁ, ଗୋଟେ ଥର ନଦେଲେ ସେଇଟାକୁ ମନେ ରଖିଲା। ଇଏ ବଡ଼ ବିଚିତ୍ର ମଣିଷ ବର୍ତ୍ତମାନ ସମାଜରେ ସୃଷ୍ଟି ହେଇଛନ୍ତି। 100 ଉପକାରକୁ ମନେ ରଖିଲେ ନାହିଁ, ଗୋଟିଏ ମନା କଲେ ସେଇଟାକୁ ମନେ ରଖିଲା। 50 ଥର ଦେଲେ ତାର ମନେ ନାହିଁ, ଗୋଟେ ଥର ଦେଲେ ନାହିଁ ସେଇଟାକୁ ଉଦାହରଣ ଦେଉଛି ଏବଂ ଶେଷରେ କହୁଛି ଦଉଥିଲ କାହିଁକି? ଅର୍ଥ ଦୟାଟା ଦାବିରେ ପରିଣତ ହେଲା, ଦୟା କରିବାଟା ଦାବିରେ ପରିଣତ ହେଲା। ପିଲାମାନଙ୍କର ଅବସ୍ଥା ବର୍ତ୍ତମାନ ସେୟା। ସେମାନଙ୍କୁ କେତେବେଳେ ଆପଣ କାନ୍ଦୁଛନ୍ତି ବୋଲି ଦୟାକରି ଯାହା ଦେଲେ ସେଇଟା ତାଙ୍କର ଦାବି ହେଇଗଲା, ସବୁଦିନ ୟା ଦେଲେ ମୁଁ ଖାଇବି ନହେଲେ ହେବିନି। ବହୁତ ପିଲାଙ୍କୁ ମୁଁ ଦେଖିଛି ମୋବାଇଲ ଦେଖିଲେ ଖାଇବି ନହେଲେ ଖାଇବିନି। ଆପଣ କେଉଁଦିନ କାନ୍ଦୁଥିଲା ବୋଲି ମୋବାଇଲ ଦେଖେଇଦେଲେ, ଆଜି ପରିଣତ ହେଲା ମୋବାଇଲ ଦେଖିଲେ ସେ ଖାଇବ। ତାମାନେ ଖାଦ୍ୟ ପାଇଁ ମାଆର ସ୍ନେହ, ବାପାର ଆଶୀର୍ବାଦ ଦରକାର ନାହିଁ, ମୋବାଇଲ ଦେଖିଲେ ହେବ। ଏହାର କାରଣ କ'ଣ? ଆପଣ ପିଲାମାନଙ୍କ ଚରିତ୍ର। ଆଜ୍ଞା ଭାଇ, ସମ୍ପତ୍ତି ନଦେଲେ, ଖେଳନା ନଦେଲେ ଥରେ କାନ୍ଦିବ, କିନ୍ତୁ ସଂସ୍କାର ନଦେଲେ ଜୀବନ ସାରା କାନ୍ଦିବ। କେଉଁଟା ଦରକାର ଆପଣଙ୍କର? ଥରେ କାନ୍ଦୁ, କ'ଣ ଅସୁବିଧା ହେଲା? ପିଲାଟା କାନ୍ଦିଲେ ଥରେ କାନ୍ଦିବ ନା, କିନ୍ତୁ ଜୀବନ ସାରା ତା କାନ୍ଦିବନି। ଆପଣ ତା ବର୍ତ୍ତମାନ ତା କାନ୍ଦଣା ବନ୍ଦ କରିବା ପାଇଁ ଯେତିକି ଆପଣ ଲୋଭନୀୟ ପଦାର୍ଥ ଦେଲେଣି, ସେ ବଡ଼ ବଡ଼ ଚାକିରି କଲାବେଳେ ସମସ୍ତଙ୍କୁ କନ୍ଦେଇବ, ନିଜେ ଲାଞ୍ଚ ମିଛ ନେବ, ସମସ୍ତଙ୍କୁ କନ୍ଦେଇବ, ତୁମକୁ ବି କନ୍ଦେଇବ। ଇଏ ଉଦାହରଣ ଦେବାର ଉଦ୍ଦେଶ୍ୟ ହେଉଛି, ସମାଜରେ ସାଧୁସନ୍ଥମାନେ ମଧ୍ୟ ଏଇଭଳି ସ୍ୱାର୍ଥୀ ହେଇଯାଆନ୍ତି ବେଳେବେଳେ। ବହୁତ ସାଧୁସନ୍ଥ ଆପଣ ଦେଖୁଛନ୍ତି, ବସ୍ତ୍ରରେ ଦେଖୁଛନ୍ତି, ଭଗବାନ କରନ୍ତୁ ସେଭଳି ସାଧୁ ଆମକୁ ଆମେ ଚିହ୍ନି ପାରୁ ଯେମିତି। ଗୋଟେ ଉଦାହରଣ ମୁଁ ଦେଉଛି। ଗୋଟେ ଗ୍ରାମ ମୁଣ୍ଡରେ ଗୋଟେ ଛୋଟିଆ କୁଡ଼ିଆଟେ କରି ପ୍ରଜା ଏଇ ଯେଉଁ ଗାଁର ଲୋକମାନେ ମାନେ ଛୋଟ କୁଟୀରଟିଏ ତିଆରି କରିଦେଇଛନ୍ତି। ସନ୍ନ୍ୟାସୀଟିଏ ରହନ୍ତି, ପିଲାମାନେ ଯାଆନ୍ତି ପାଠ ପଢ଼ି ସାରିଲା ପରେ, ବିଦ୍ୟାଳୟରୁ ଫେରିଲା ପରେ ତାଙ୍କ ନିକଟକୁ ଯାଆନ୍ତି। ତାଙ୍କୁ ସେ ସନ୍ଧ୍ୟା ପ୍ରାର୍ଥନା, ଭଜନ, ଈଶ୍ୱରଙ୍କ ଭଜନ, ମନ୍ତ୍ରପାଠ, ବିଭିନ୍ନ ଧର୍ମଗ୍ରନ୍ଥରୁ ପାଠ, ବିଭିନ୍ନ ନୀତି ଶ୍ଳୋକ ତାଙ୍କୁ ପଢ଼ାନ୍ତି। ଏଇ ଯେଉଁ ପିଲାମାନେ ବିଦ୍ୟାଳୟରୁ ଆସିଲା ପରେ ଯାଆନ୍ତି, ଆଉ ଗାଁର ଲୋକମାନେ ତାଙ୍କର ଯଦି କିଛି ସମସ୍ୟା କେତେବେଳେ କେମିତି ହେଉଛି, ପାରିବାରିକ, ସାମାଜିକ, ବନ୍ଧୁବାନ୍ଧବ, ବିଭିନ୍ନ ସମସ୍ୟା ତ ଅଛି ନା, ସଂସାର କରିଛ ମାନେ ତ ସମସ୍ୟା ଆସିବ। ଏ ସମସ୍ୟା ତାଙ୍କୁ ଆଲୋଚନା କରିବାକୁ ଯାଆନ୍ତି। ସନ୍ନ୍ୟାସୀ ଯେତିକି ଜାଣିଛନ୍ତି ତାଙ୍କର ବୁଦ୍ଧି ମୁତାବକ ତାଙ୍କର ମାନେ ଉପଦେଶ ଦିଅନ୍ତି। ତାଙ୍କ ପାଖରେ ସବୁ ଜିନିଷ ଅଛି, କିନ୍ତୁ ଭୋଜନ କରିବାର ଜିନିଷ ନାହିଁ। ଅର୍ଥାତ୍ ଭୋଜନ ତିଆରି କରିବା କିଛି ପଦାର୍ଥ ନାହିଁ। ତାର ଅର୍ଥ ପ୍ରତିଦିନ କିଏ ଜଣେ ତାଙ୍କୁ ଖାଇବାକୁ ଦିଏ। ସବୁଠାରୁ ଭୟଙ୍କର ହେଉଛି ଗାଁ ଲୋକମାନେ ତାଙ୍କ ପିଲାମାନଙ୍କୁ ପାଠ ପଢ଼ିବାକୁ ଆସନ୍ତି, ମାନେ ସତ କଥା ବୁଝିବାକୁ ଆସନ୍ତି, କେହି ଦିନ ପଚାରନ୍ତି ଆପଣ ଖାଉଛନ୍ତି କ'ଣ ବୋଲି। ସେ ପ୍ରାତଃକାଳରେ ଫଳମୂଳ ସଂଗ୍ରହ କରନ୍ତି, ଖାଆନ୍ତି, କିନ୍ତୁ ମଧ୍ୟାହ୍ନରେ ତ ଭୋଜନ ଅଛି ନା ଆଜ୍ଞା। ସାଧୁ ହୁଅନ୍ତୁ, ସନ୍ଥ ହୁଅନ୍ତୁ, ଦାନୀ ହୁଅନ୍ତୁ, କୃପଣ ହୁଅନ୍ତୁ, ଶରୀର ଅଛି ମାନେ ତ ତାର କାମ ଲାଗିବ ନା। ଶରୀର ଅଛି ମାନେ କ୍ଷୁଧା ଲାଗିବ ନା ନାହିଁ? ଶରୀର ତା କ୍ରିୟା କରିବ ଆଜ୍ଞା। ସନ୍ଥ ହେଲେ ବି କ୍ଷୁଧା ଲାଗିବ, ଦୁଷ୍ଟ ହେଲେ ବି କ୍ଷୁଧା ଲାଗିବ। ତେଣୁ ଶରୀର କ୍ରିୟା ତ ଭୋଜନ କରିବାକୁ ପଡ଼ିବ ତାକୁ। ସେ ଦେଖନ୍ତି ପ୍ରତିଦିନ କିଏ 2-3 ଖଣ୍ଡ ରୁଟି ଆଣିକି ଆଶ୍ରମ ପାଖରେ ରଖିଦିଅନ୍ତି। 12ଟା 1 ବାଜିବ, କିଏ ଜଣେ ଆଣିକି ରଖିଦିଅନ୍ତି।
ଇଏ ତାଙ୍କର ସନ୍ଧ୍ୟା ପ୍ରାର୍ଥନା ନିୟମିତ କାମ ସାରି ଟିକେ ବିଶ୍ରାମ ନେଇଥିଲେ। ବିଶ୍ରାମ ନେଇ ଉଠନ୍ତି, ଦେଖନ୍ତି ଦୁଆର ମୁହଁରେ ଅଛି। ଆଉ ଏମିତି ମାନେ ଅଛନ୍ତି ଯେ ଯେଉଁ ଜନ୍ତୁମାନେ ସବୁ ଅଛନ୍ତି ତାଙ୍କ ଚତୁଃପାର୍ଶ୍ୱରେ, କୁକୁର ଆଜି ଯାହା ଅଛନ୍ତି, ସେ ଦେଖନ୍ତି, ସେ ଖାଦ୍ୟକୁ ଛୁଅନ୍ତିନି, କାହିଁକିନା ଜାଣନ୍ତି ବିଶ୍ୱାସ ହେଇଗଲେଣି। ସାଧୁ ସନ୍ଥମାନେ, ପ୍ରକୃତ ସାଧୁ ସନ୍ଥମାନେ ଯେଉଁଠି ଥାଆନ୍ତି ସେ ସ୍ଥାନଟା ବୈରହୀନ ହେଇଯାଏ। କାହିଁକି ଜାଣିଛନ୍ତି ନା? ସେ ଅହିଂସା କରନ୍ତି। ମହର୍ଷି ପତଞ୍ଜଳି ଲେଖିଲେ, ଅହିଂସା ପ୍ରତିଷ୍ଠାୟାମ ବୈରତ୍ୟାଗ। ଯେଉଁଠି ଅହିଂସାର ପ୍ରତିଷ୍ଠା ହେଇଯିବ ସେଠି ବୈରତ୍ୟାଗ। ବୈରତ୍ୟାଗ ମାନେ ସିଂହ ମୃଗକୁ ଆକ୍ରମଣ କରିବନି, ସାପ ମୂଷା ସାଙ୍ଗରେ ଥିବେ, କେହି କାହାକୁ ଆକ୍ରମଣ କରିବେ, ସେଠୁ ଗଲା ପରେ ବାହାର ଜାଗାରେ କରିବେ, କିନ୍ତୁ ସେଇ ସ୍ଥାନକୁ ଆସିଲେ ତ ହିଂସା ତ୍ୟାଗ ହେଇଯିବ, ମାନେ ବୈରତ୍ୟାଗ ହେଇଯିବ, କେହି କାହାକୁ ବୈର କରିପାରିବେନି। ତେଣୁ ସେଠି ଖାଦ୍ୟ ଖାଦକ ସମସ୍ତେ ଥାଆନ୍ତି, ଇଏ ଜଗିକି ଥାଆନ୍ତି। ୟାଙ୍କର ଯେତେବେଳେ ନିଦ୍ରା ଭାଙ୍ଗିଯାଏ, ଦେଖନ୍ତି ଖାଦ୍ୟ ଆସିକି ଅଛି, ବାସ୍ ଯେମିତି ନିୟମିତ ଖାଦ୍ୟକୁ ଆଣନ୍ତି, ଖାଆନ୍ତି। ତାଙ୍କର ଯେଉଁ ମାଠିଆରେ ପାଣି ଟିକେ ରଖିଥିଲେ ରଖନ୍ତି, ସ୍ନାନ କଲା ପରେ ନଦୀରୁ ପାଣି ଟିକେ ଆଣି ମାଠିଆରେ ରଖନ୍ତି ପିଇବା ପାଇଁ, ପାଣି ଟିକେ ଅଛି। ଭୋଜନ ପାଇଁ କୌଣସି ବ୍ୟବସ୍ଥା ନାହିଁ, ଜଳପାନ କରିବା ପାଇଁ ବ୍ୟବସ୍ଥା ଅଛି, ପଥର ଖଣ୍ଡେ ପଡ଼ିଛି, ଶଯ୍ୟା ଶୁଅନ୍ତି, ସେ ପଥର ଉପରେ ବିଛେଇ ଦେଇକି ଶୁଅନ୍ତି, ସବୁ କରନ୍ତି, କିନ୍ତୁ ଭୋଜନ ବ୍ୟବସ୍ଥା ନାହିଁ। ଭୋଜନ ବ୍ୟବସ୍ଥା କିଏ ଦିଅନ୍ତି? ପ୍ରତିଦିନ ଦିଅନ୍ତି। ଆଉ ସେ ଦେଖନ୍ତି, ଆଚ୍ଛା ସିଏ କିଏ ଦିଅନ୍ତି ବି ବୁଝନ୍ତିନି, କିଏ ଗୋଟେ ଦେଉଛି, ଆଉ କିଏ ଦିଅନ୍ତି ଯେତେବେଳେ ବୁଝନ୍ତିନି। ଆପଣ ଚିନ୍ତା କରନ୍ତୁ, ଦାତାକୁ ନ ଜାଣି ଭୋଜନ କରିବା ବି ଗୋଟେ ପ୍ରକାର ଅପରାଧ। ସେ ସାଧୁ ହୁଅନ୍ତୁ ସନ୍ଥ ହୁଅନ୍ତୁ ଆଜ୍ଞା, କିଏ ଦେଉଛି? ଜଣେ ବ୍ୟକ୍ତି କେହି ଦେଉଛି। ଭଗବାନ ଭୂମି ଦିଅନ୍ତି, ଖାଦ୍ୟ ଦିଅନ୍ତିନି। ତେଣୁ ସନ୍ଥ କହିଲେ କିଏ ଦେଉଛି? ଗୋଟିଏ ଦିନ ଦେଖିଲେ ଦିନ 12ଟାରୁ 1 ଅଧେ ହେଲାଣି, ଅର୍ଥ ମଧ୍ୟାହ୍ନ ଅତିକ୍ରମଣ କରିଗଲାଣି। ନିଦ୍ରା ଭାଙ୍ଗିଲା, କିନ୍ତୁ ତାଙ୍କ ଦ୍ୱାର ମୁହଁରେ ଖାଦ୍ୟ ନାହିଁ। ସାଧୁ ଯେତେବେଳେ ଦେଖିଲେ ତାଙ୍କ ଦ୍ୱାର ମୁହଁରେ ଖାଦ୍ୟ ନାହିଁ, ଉଦରରେ କ୍ଷୁଧା ଅଛି, ଖାଦ୍ୟ ନ ନଥାଉ ତାର ତ ସମୟ ଅନୁସାରେ କ୍ଷୁଧା ସୃଷ୍ଟି ହେବ ନା। ଆଉ ତାପରେ ସେ ଗୋଟିଏ ବକ୍ତ ବି ଖାଆନ୍ତି, ସେଇ ଭୋଜନ ଟିକେ କରନ୍ତି ଯାହା ତାଙ୍କର ଦିନମାନ ଖାଦ୍ୟ। ଏଣେ କ୍ଷୁଧାର ଜ୍ୱାଳା ଭିତରେ ସବୁଦିନେ ଖାଦ୍ୟ ଆସିକି ପହଞ୍ଚୁଥିଲା, ପରିଶ୍ରମ ନଥିଲା କି ଚିନ୍ତନ ନଥିଲା। ଯେତେବେଳେ ଖାଦ୍ୟଟା ଖାଇବାକୁ ଯାଉଛି, ଇଚ୍ଛା କରିବାକୁ ଉଠିଛନ୍ତି, ଉଠିକି ମୁହଁ ଫୋନ ଧୋଇ ଦେଖିଲେ ଖାଦ୍ୟ ଆସିନି, ସେତେବେଳେ ତ କ୍ରୋଧ ସୃଷ୍ଟି ହେଇଗଲା। ମାନେ ବହୁ ମହାତ୍ମାଙ୍କର ଗୋଟେ ବଡ଼ ଜିନିଷ ହେଉଛି ସାଙ୍ଗେ ସାଙ୍ଗେ କ୍ରୋଧୀ ହେଇଯାଆନ୍ତି, କ୍ରୋଧ ସୃଷ୍ଟି କରନ୍ତି। କ୍ରୋଧ ସୃଷ୍ଟି ହେବାର ବଡ଼ କାରଣ କ'ଣ ଜାଣିଛନ୍ତି ନା? ବଡ଼ କଥା ହେଉଛି ସଂସାର ଜୀବନଯାପନ କରୁନାହାନ୍ତି ଆଜ୍ଞା। ସାଧୁ ସନ୍ଥମାନେ ଟିକେ କ୍ରୋଧୀ ହୁଅନ୍ତି, ତାର ବଡ଼ କାରଣ ହେଉଛି ଅନେକ ଜିନିଷ ହୁଅନ୍ତି। କ୍ରୋଧୀ ହେବା ସ୍ୱାଭାବିକ ଯେ, କିନ୍ତୁ ଅତ୍ୟଧିକ କ୍ରୋଧୀ ହେବା ଠିକ୍ ନୁହେଁ। ମୁଁ ଭାବି ବେଳେବେଳେ ଗୃହସ୍ଥ ଜୀବନ ଯାପନ କରିନାହାନ୍ତି। ଥରେ ଯଦି ଗୃହସ୍ଥ ଜୀବନ ଯାପନ କରନ୍ତେ ଧୈର୍ଯ୍ୟ କେମିତି ଜଣାପଡ଼ନ୍ତା। ତମେ ଜାଣିନ ପିଲାମାନେ, ତମ ବାପା ମା ମାନେ କେଡ଼େ ଧୈର୍ଯ୍ୟ କରୁଛନ୍ତି। ମାନେ ବାଧ୍ୟ ହେଇକି ପିଲା ଭୁଲ କରୁଥିବ ଦେଖିଲେ ବି ସହିବାକୁ ପଡ଼ିବ। କ'ଣ ଛୋଟ ପିଲାଟା କ'ଣ କରିବ, ଆଉ ମାରି ପକେଇବି ନା ପିଟି ପକେଇବି ନା କ'ଣ କରିବି। ସ୍ତ୍ରୀ କହୁଥିବ ସ୍ୱାମୀ ଶୁଣୁ ସହ୍ୟ କରୁଥିବ, ସ୍ୱାମୀ କହୁଥିବ ସ୍ତ୍ରୀ ସହ୍ୟ କରୁଥିବ, ବାପା କହୁଥିବେ ପୁଅ ବୋହୂ ଦୁଇ ଜଣ ଯାକ ସହୁଥିବେ। ସହିବା ଗୁଣ କହିବା ଗୁଣ କମ, ସହିବା ଗୁଣ ବେଶୀ ସବୁ ଗୃହସ୍ଥରେ ସୃଷ୍ଟି ହୁଏ। ତେଣୁ ସେ କ୍ରୋଧୀ ହୁଅନ୍ତିନି, ରାଗି ଯାଆନ୍ତିନି ସାଙ୍ଗେ ସାଙ୍ଗେ। ବାପା ଗାଳି ଦେଲେ ବି ଚୁପ୍ କିଣି ଶୁଣନ୍ତି, ଗାଳି ଦିଅନ୍ତିନି ବାପାଙ୍କୁ, କ୍ରୋଧ କରନ୍ତି ନାହିଁ। ଏଇ ଯେଉଁ ଜିନିଷଟା ସନ୍ନ୍ୟାସୀମାନେ କେଉଁଠି ଜାଣିବେ? ଗୃହସ୍ଥ ଜୀବନ ଯାପନ କରିନାହାନ୍ତି, ସିଏ କେଉଁଠି ଜାଣିବେ? ଖାଲି ଭୁଲ ହେଲା ମାନେ ସାଙ୍ଗେ ସାଙ୍ଗେ କରିବେ, ଏ ଏମିତି କରନି ସେମିତି କରନି, ସେ କଥା କରିବେ। ସବୁଦିନେ ଖାଇବାକୁ ମିଳୁଥିଲା, ଗୋଟେ ଦିନ ମିଳିଲାନି। ଆରେ ବାବୁ, ଭଗବାନଙ୍କୁ ଧନ୍ୟବାଦ ଦିଅ, ପ୍ରଭୁ ତୁ ସବୁଦିନ ଦେଉଥିଲୁ, ଆଜି ଦିନ ଦେଇନୁ। ଆପଣ ଜାଣିଛନ୍ତି ଖାଇଲା ବେଳେ ଧନ୍ୟବାଦ ଦେବା ପାଇଁ ଗୋଟେ ମନ୍ତ୍ର ଅଛି ବେଦରେ, ଅନ୍ନପତେ ଅନ୍ନସ୍ୟନୋ ଦେହି ଅନମିବସ୍ୟ ସୁସ୍ମିଣଃ ପ୍ରଦାତାରಂ ତାରିସଂ ଉର୍ଜଙ୍ଗନୋ ଦେହି ଦୀପଦେ ଚତୁଷ୍ପଦେ। ଯେ ଭୂମି କର୍ଷଣ କଲା ଯେଉଁ କୃଷକ, ଯେ ମଞ୍ଜି ବୁଣିଲା, ଯେ ଶସ୍ୟ ଉତ୍ପାଦନ କଲା, ଯେ ତାକୁ ତିଆରି କଲା, ଯିଏ ଚାଉଳ ତିଆରି କଲା, ଯେ ଅନ୍ନ ତିଆରି, ଏ ସମସ୍ତଙ୍କର ଦାନରେ ମୋ ନିକଟକୁ ଥାଳିରେ ଯେଉଁ ଅନ୍ନ ଆସିଛି, ପ୍ରଦାତାରಂ ସମସ୍ତଙ୍କୁ ଶୁଭ ବୁଦ୍ଧି ଦିଅ। ନହେଲେ କିଏ ଯଦି ଗୋଟେ ଭୁଲ କରିଦେବ ମୁଁ କ'ଣ କରିବି? ଯଦି ଭାତରେ ଗୋଟେ ବିଷ ମିଶିଯିବ, ଗୋଟେ ବିଷ ମିଶ୍ରିତ ଅନ୍ନ ହେଇଯିବ, ମଣିଷ ମରିଯିବି। ତେଣୁ ପ୍ରଭୁ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅ। କାଲି ସବୁଦିନେ ତୁମକୁ ମାସ ମାସ ଧରି ଜୀବନ ସାରା ଜଣେ ଲୋକ ଅନ୍ନ ଦେଉଥିଲା, ତାକୁ ରୁଟି ଦେଉଥିଲା, ତାକୁ ତୁମେ ଧନ୍ୟବାଦ ଦେଇନ। ଆଜି ଦିନଟା ଦେଇନି, ସାଙ୍ଗେ ସାଙ୍ଗେ କ୍ରୋଧ କରି କହିଲ, ଆରେ ଦେବାର ଯଦି ନଥିଲା କାହିଁକି ମୋତେ ଦେଲ? ଏମିତି ମାନେ ଏଇଭଳି ଲୋକ ତୁମେ ଥିଲେ ମୁଁ ଜାଣିଥିଲେ ଏଠି ରହିନଥାନ୍ତି। ସାଧୁ କ୍ରୋଧବଶତଃ କହିବା ଆରମ୍ଭ କରିଦେଲେ, ଯାହା ତାଙ୍କ ମନକୁ ଆସିଲା ଯାହା ଇଚ୍ଛା ତା କହିଦେଲେ। କହିଦେଇକି ରାଗିକି କ'ଣ କଲେ, ବାହାରିଲେ, କହିଲେ ଯାଉଛି କେଉଁଠି ମାଗିବି ଆର ଗାଁକୁ, ଏ ଗାଁକୁ ଆଉ ମାଗିତେ ଯିବିନି। ଏ ଗାଁର ପିଲାମାନେ ମୋ ପାଖରୁ ପାଠ ପଢ଼ିବେ, ମୋ ପାଠ ମାନେ ମୋ ପାଖରୁ ନୀତି କଥା ଶିଖିବାକୁ ଆସିବେ, ତାଙ୍କର ସମସ୍ୟା ମୋ ପାଖକୁ ସମାଧାନ କରିବାକୁ ଆସିବେ। ଜଣେ ସାଧୁ ସନ୍ଥ ଖାଇଲା କି ନେଇ ବୁଝିବେନି। ପ୍ରକୃତ ବି ଏମାନଙ୍କର ଦୋଷ, ଏମାନେ ବି କେବେ ପଚାରନ୍ତିନି ସାଧୁଟି କ'ଣ ଖାଇଲା ବୋଲି। କିଏ ଦେଉଛି ବୋଲି ବି ଗାଁ ଲୋକ ଜାଣନ୍ତିନି, କେହି ତ ଜଣେ ଦିଅନ୍ତି। ଆଉ ଭାବୁଛନ୍ତି ତ ଖାଉଛନ୍ତି, କାହିଁ ଖାଦ୍ୟ କଥା କେବେ କହିନାହାନ୍ତି। ଆଉ ବଡ଼ ବିଚିତ୍ର କଥା, ମାଗିଲେ ମିଳିବ, ନ ମାଗିଲେ ମିଳିବନି। ଆରେ ମାଗିବା ପୂର୍ବରୁ ଯିଏ ଦିଏ ସିଏ ହେଉଛି ପ୍ରକୃତ ଦେବତା ତୁଲ୍ୟ ଲୋକ। ମାଗିଲେ ତ ସମସ୍ତେ ଦିଅନ୍ତି।
ହଁ, ମାଗିଲେ ତ ଆଜିକାଲି ସବୁ ଜିନିଷ ସମସ୍ତେ ଦେଉନାହାନ୍ତି। ମାଗିବା ପୂର୍ବରୁ ଜଣେ ଅତିଥିଟିଏ ମୋ ଘରକୁ ଆସିଛି, ତାକୁ ପାଣି ଗ୍ଲାସ ଦରକାର। ଅତିଥି ପାଣି ମାଗିଲେ ଦେବ। ତୁମର କର୍ତ୍ତବ୍ୟ ହେଉଛି ପ୍ରଥମେ ଗୋଡ଼ ହାତ ଧୋଇକି ଅତିଥି ଘରେ ବସିଲେ ଆଗେ ପାଣି ଟିକେ ଦିଅ। ଆପଣ ଦେଖିବେ ବହୁତ ଯେଉଁ ମାନେ ଲୋକମାନଙ୍କ ଘରକୁ ଆପଣ ଗଲେ ସଙ୍ଗେ ସଙ୍ଗେ ପାଣି ଗୋଟେ ଗ୍ଲାସ୍ ଆଣିକି ଦେଇଦିଅନ୍ତି। କାହିଁକି ନା ଚାଲି ଚାଲିକି ଆସିଲେ, କଷ୍ଟରେ ଆସିଲେ ଆଗେ ପାଣି ଟିକେ ପିଇ ଦିଅନ୍ତୁ, ତାପରେ ଆମେ ଯାହା ପ୍ରସ୍ତୁତ କରି ଜଳଯୋଗ ଦେବୁ କି ଚା ଦେବୁ କି ପାଣି ଦେବୁ କି କ'ଣ ଦେବୁ। କିନ୍ତୁ ସାଧୁ ଜୀବନ ସାରା ସବୁଦିନେ ଖାଦ୍ୟ ଖାଉଛ, ଗୋଟେ ଦିନ ଖାଦ୍ୟ ମିଳିଲାନି ବୋଲି ଏତେ କ୍ରୋଧ। କ୍ରୋଧ କରି କ'ଣ କଲେ? ରାଗିକି ଧରିକି କମଣ୍ଡଳୁ ଧରିକି ଭାବିଲେ ଇଏ ଗାଁରେ ଆଉ ମାଗିବି ନାହିଁ, ଯାଉଛି ଆର ଗାଁରେ ମାଗିବି। ମାନେ ଏ ଗାଁରୁ ସେ ଗାଁକୁ ଯିବା ପାଇଁ ଖଣ୍ଡେ ମଝିର ବିଲ ଅଛି, ମାନେ କ୍ଷେତ ପଡ଼ିଛି, ମାନେ ସେ ଶସ୍ୟ କ୍ଷେତ୍ରକୁ ତ ପାର ହେଲେ ଆର ଗାଁକୁ ଯିବେ। କ୍ରୋଧରେ ପା ମୁଁ ଆଉ ଏ ଗାଁରେ ପଚାରିବିନି, ଗାଁରେ ରହିବି ନାହିଁ କି ପଚାରିବିନି, ଏ ଲୋକଙ୍କୁ ପଚାରିବିନି, ଖାଇବା କଥା ମୋର ବୁଝୁନାହାନ୍ତି, ମୁଁ ତାଙ୍କ କଥା ସବୁ ବୁଝିବି। ଆରେ ଭାଇ, ତୁମ କଥା ବୁଝିଦେଲେ, ଇଏ ବଡ଼ ବିଚିତ୍ର କଥା ଆଜ୍ଞା ବେଳେବେଳେ। ଆଚ୍ଛା, ମୁଁ ଜଣଙ୍କୁ ଧନ୍ୟବାଦ ଦେଇଦେଲି, ଜଣେ ମୋତେ 10 ଟଙ୍କା ଦେଲା, ମୋର ନିହାତି ଦରକାର 10 ଟଙ୍କା, ସେ ମୋତେ 10 ଟଙ୍କା ଦେଲା, ମୁଁ ତାକୁ ଧନ୍ୟବାଦ ଦେଇଦେଲି। ଧନ୍ୟବାଦ ଦେବା ମୋର କର୍ତ୍ତବ୍ୟ, କିନ୍ତୁ ଧନ୍ୟବାଦ ଦେଲେ କର୍ତ୍ତବ୍ୟ ସୁଝିଗଲା ଆଜ୍ଞା। ଆପଣ ଧନ୍ୟବାଦକୁ ଅପେକ୍ଷା କରନ୍ତୁନି, ଆପଣ 10 ଟଙ୍କା ସାହାଯ୍ୟ କରିଛନ୍ତି ପଳେଇ ଯାଆନ୍ତୁ, ସିଏ ଧନ୍ୟବାଦ ଦେବା ତା କର୍ତ୍ତବ୍ୟ, ଧନ୍ୟବାଦ ଦେଲା ନଦେଲା ସେଇଟା ତା କର୍ତ୍ତବ୍ୟ। କିନ୍ତୁ ଆପଣ 10 ଟଙ୍କା ସାହାଯ୍ୟ କରିଛନ୍ତି ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। କାହିଁକି? ହେ ପ୍ରଭୁ, ମୋତେ ସମର୍ଥ କରିଥିଲେ ବୋଲି ତ ମୁଁ ତାକୁ 10 ଟଙ୍କା ଦେଲି, ମୁଁ ଯଦି ଦରିଦ୍ର ହେଇଥାନ୍ତି ମୁଁ କେମିତି ଦେଇଥାନ୍ତି? ତେଣୁ ଈଶ୍ୱର ତୁମକୁ ସବୁଦିନ ଖାଇବାକୁ ଦେଲା, ତୁମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ପଛ କଥା, ଦିନେ ଦେଲେଣି ବୋଲି ଈଶ୍ୱରଙ୍କୁ ଗାଳି ଦେବା ଆରମ୍ଭ କରିଦେଲ। ଏଠି ସେ କ'ଣ କଲେ ନା, ଏଇ ସମୟରେ ମାନେ ବାହାରୁଛନ୍ତି, କେହି ଜଣେ ଲୋକ, ଜଣେ ସ୍ତ୍ରୀ ଲୋକଟିଏ ମୁଖରେ ଓଢ଼ଣାଟିଏ ଟାଣିଛି, ମାନେ ଆଉ ମାନେ ତା ମୁହଁ ଦେଖାଯାଉ ନାହିଁ, ପାଦ ଢାଙ୍କି ହେଲା ଭଳି, ମାନେ ନମ୍ର ସମ୍ଭ୍ରମ ଜଣେ ମାଟିଏ ଗୋଟେ ପାତ୍ରରେ 3 ଖଣ୍ଡ ରୁଟି ଆଣିକି ତାଙ୍କ ଆଗରେ ଦେଲେ। ସେତେବେଳକୁ ଦିନ 2ଟା ବାଜିଲାଣି। ମାନେ କ୍ରୋଧବଶତଃ ଇଏ ସେ ରୁଟିକୁ ଧରି ଖାଇବେ କ'ଣ, ତାଙ୍କ ମାନେ ଗାଳି ଦେଇ ଦେଇ ଗାଳି ଦେଇ ଦେଇ ଗାଳି ଦେଇ ଦେଇ ଯାଉଛନ୍ତି। ଗାଳି ଦେଇ ଦେଇ ଯାଇଲା ବେଳେ ଦେଖିଲେ ଗୋଟେ କୁକୁରଟେ ତାଙ୍କ ପଛରେ ଯାଉଛି, କୁକୁରଟେ ଭୁକୁଛି। ସାଧୁ ଭାବୁଛନ୍ତି ମୁଁ ଯେମିତି ଭୋକିଲା ଅଛି 2ଟା ପର୍ଯ୍ୟନ୍ତ କୁକୁରଟା ବୋଧେ ଖାଇନାହିଁ। ତେଣୁ କ'ଣ କଲେ, ଖଣ୍ଡେ ରୁଟି କୁକୁର ଆଗକୁ ପକାଇଦେଲେ। ଯେମିତି କୁକୁର ପକାଇଦେଲେ, କୁକୁର ଖାଇବ କି ନ ଖାଇଲେ ଆଉ ଲକ୍ଷ୍ୟ କରିନାହାନ୍ତି, ଭାବୁଥିଲେ କୁକୁର ଖାଉଥିବ ବୋଧେ ଆଉ କ'ଣ। ଇଏ କୁକୁର ଆଡ଼କୁ ପକାଇଦେଲେ, ପକାଇକି ଆଗକୁ ଚାଲିଲେ। କିଛି ବାଟ ଗଲା ପରେ କୁକୁର ପୁଣି ଭୋକିଲା, କହିଲା ରେ ଖଣ୍ଡେ ରୁଟିରେ ବୋଧେ ପେଟ ପୁରିଲାନି, ତେଣୁ ଆଉ ଖଣ୍ଡେ ଦରକାର ବୋଧେ ଆଉ। ୟା କହିକି ଦ୍ୱିତୀୟ ଖଣ୍ଡଟା ପକାଇଦେଲେ। ରାଗ ତ ଏଣେ ହେଉଛି, ଆର ଗାଁରୁ ମାଗି ଖାଇମି ବରଂ ଏକୁ ଛୁଇଁବିନି, ଇଏ ଗାଁର ଲୋକ ଦେଲେ ଛୁଇଁବିନି। ସେଇ ଯେଉଁ ମାଟି ଦେଲେ ତାକୁ ମଧ୍ୟ ସେ ଛୁଇଁବା ପ୍ରସ୍ତୁତ ନୁହନ୍ତି, କାରଣ ଇଏ ବାପା ଏଇ ଗାଁର ଲୋକ, ମୁଁ ଖାଇବିନି, କ୍ରୋଧ। ଦ୍ୱିତୀୟ ଖଣ୍ଡ ପକାଇଦେଲେ, ଦ୍ୱିତୀୟ ଖଣ୍ଡ ତାର ଖାଇଲେ ନ ଖାଇଲେ ଲକ୍ଷ୍ୟ କରିନାହାନ୍ତି, ମାନେ ପକାଇଦେଲେ, ସେ ରୁଟି ପକାଇଦେଲେ, ଭାବିଲେ କୁକୁର ଆସି ଖାଇବ, ଇଏ ତାଙ୍କର ଆଗକୁ ଚାଲିଲେ। ଆଗକୁ ଯାଉଛନ୍ତି, ପୁଣି ଗାଁ ମୁଣ୍ଡ ପାଖାପାଖି ହେଇଛି, କୁକୁର ପୁଣି ଭୋକିଲା, ଜୋର ଭୋକିଲା। ଯେତେବେଳେ ଜୋର ଭୋକିଲା, ଶେଷରେ କହିଲେ 3 ଖଣ୍ଡ ରୁଟି ତୋତେ 2 ଖଣ୍ଡ ଦେଇସାରିଲେଣି, ତଥାପି ତ ପେଟ ପୁରୁନି। ସମସ୍ତ କ୍ରୋଧ ଗୁଡ଼ା ସେ କୁକୁର ଉପରେ ମାନେ ସଜାଡ଼ିବାକୁ ଚେଷ୍ଟା କଲେ, ଯେତେ କ୍ରୋଧ ସବୁ କୁକୁର ଉପରେ ସଜାଡ଼ିବାକୁ ଚେଷ୍ଟା କଲେ। ସେଠୁ ତୃତୀୟ ଖଣ୍ଡଟା ପକାଇଦେଲେ, ତୃତୀୟ ଖଣ୍ଡଟା ପକାଇଦେଲେ, ତୃତୀୟ ଖଣ୍ଡଟା ପକାଇଦେଲେ। ଗାଁ ମୁଣ୍ଡରେ ଗଲାବେଳକୁ ସେ କହିଲେ, ଗାଁ ମୁଣ୍ଡରେ ପହଞ୍ଚନ୍ତି ପୁଣି ଭୋକିବା ଆରମ୍ଭ କଲା। ମାନେ ଆଉ ସାଧୁ ସମ୍ଭାଳି ପାରିଲେନି, କହିଲେ 3 ଖଣ୍ଡ ଜାଗା ରୁଟି ତୋତେ ସବୁ ଦେଇସାରିଲେଣି, କ'ଣ ମୁଁ କେଉଁଠୁ ଆଣିବି? ମୁଁ ତ ନିଜେ ମାଗିବା ଲୋକ, ମୁଁ କେଉଁଠୁ ଆଣିବି? 3 ଖଣ୍ଡ ରୁଟି ତ ସବୁ ଦେଇଦିଅନ୍ତୁ, ସବୁ ଖାଇସାରିଲେ ଅଛି କ'ଣ ମୁଁ ତୋତେ ଦେମି? ମାନେ ଆଳଙ୍କାରିକ ଢଙ୍ଗରେ ବର୍ଣ୍ଣନା କରୁଛନ୍ତି। ଆପଣ ଜାଣିଥିବେ ଆଗରୁ ସବୁ ଶାସ୍ତ୍ରକାର ମାନେ ଆଳଙ୍କାରିକ ଢଙ୍ଗର। ଏଇ କ୍ରୋଧୀ ସାଧୁଙ୍କୁ କୁକୁର କ'ଣ କହିଲା? କୁକୁର କହେନି, କୁକୁର ତ ଭୁକୁଛି। କୁକୁରର ପଛେ ପଛେ ମାଲିକଟି ଆସୁଛି, ମାନେ କୁକୁରର ଭୋକିଲା ବେଳେ ଗାଳି ସାଧୁ ଗାଳି ଦେଉଛନ୍ତି, 3 ଖଣ୍ଡ ରୁଟି ମିଳିଥିଲା ତୋତେ, 3 ଖଣ୍ଡ ଜାଗା ଦେଇସାରିଲିଣି, ମୁଁ କ'ଣ ମୁଁ ଖାଇବା କଥା ଚିନ୍ତା ନ କରି ତୋତେ ଦେଲିଣି, ତଥାପି ତୋର ପେଟ ପୁରିନି, ତୁ ମୋତେ ଆହୁରି ଭୋକୁଛୁ। ଏହାର ଭୋକିବା ଆଉ କ୍ରୋଧୀ ମାନେ ସାଧୁଙ୍କର ଯେଉଁ କ୍ରୋଧ ସ୍ୱଭାବ ଦେଖି ମାଲିକ କହିଲା, ଏହା କୁକୁର ଖାଇନି ଆପଣଙ୍କ ରୁଟି। କହିଲେ ମାନେ? କହିଲେ ଦେଖୁନାହାନ୍ତି, ଆପଣ ପୂର୍ବ 2 ଖଣ୍ଡ ସିନା ଦେଖିପାରିବେନି, ତୃତୀୟଟା ତ ଦେଖିପାରିବେ। କହିଲେ ତୃତୀୟଟା ଆପଣ ଏଇଠି ପକେଇଲେ, ମାତ୍ର ଏଇ 10 ହାତ ଦୂରରେ ପକେଇକି ଆପଣ ଆଗକୁ ଯାଇଛନ୍ତି। ପ୍ରଥମଟାକୁ ଆପଣ ଗାଁ ମୁଣ୍ଡରେ ପକେଇଛନ୍ତି, ଦ୍ୱିତୀୟଟାକୁ ଏ ଗାଁ ସେ ଗାଁ ମଝିରେ ପକେଇଛନ୍ତି, ଭୋକିଛି, ତୃତୀୟଟା ତ ଏବେ ପକେଇଛନ୍ତି ଆପଣ। ଆସନ୍ତୁ ଆପଣ ଦେଖନ୍ତୁ। ସତରେ ଦେଖିଲେ ରୁଟି ଯେମିତି ପକେଇଥିଲେ ସେମିତି ଅଛି, କୁକୁର ଖାଇନି। କହିଲା ଆଜ୍ଞା ଏ ରୁଟିଟାକୁ ଯେମିତି ଖାଇନି ସେ 2 ଖଣ୍ଡ ବି ଖାଇନି। ଆପଣଙ୍କୁ ପଛରୁ ସେ ଭୋକୁ ନେଇ ଖାଇବା ପାଇଁ ସେ ଆପଣଙ୍କୁ ଯାହା କହୁଛି ଆପଣ ବୁଝିପାରୁନାହାନ୍ତି। ମୁଁ କୁକୁରର ମାଲିକ ନା, କୁକୁର ମୋ ପାଖରେ, ସେ କାହିଁକି ଭୋକେ, କିପରି ଭୋକେ, କେଉଁ ସମୟରେ କ'ଣ ଭୋକେ ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଜାଣିଛି। ଆପଣ ଖୁବ୍ ରାଗରେ ରୁଟି ଗୁଡ଼ା ପକାଇ ଦିଆଉଛନ୍ତି।
ଆଉ ସେ କୁକୁର କ'ଣ କହୁଛି ଆପଣ ଜାଣିଛନ୍ତି? କହିଲେ ନା। କହିଲେ ସେ କୁକୁର କହୁଛି, ଇଏ ଗାଁ ଲୋକମାନେ କେବେ ଆପଣଙ୍କର ଖାଇବା କଥା ଯେତେବେଳେ ଚିନ୍ତନ କଲେ ନାହିଁ। ଆପଣ ପ୍ରଥମେ ଲକ୍ଷ୍ୟ କରନ୍ତୁ, ଯେତେବେଳେ ଆପଣ ବୁଲି ବୁଲି ଏ ଗାଁର ମୁଣ୍ଡରେ ପହଞ୍ଚିଥିଲେ, ସମସ୍ତେ ପ୍ରଣାମ କରନ୍ତି, ଚାଲିଯାଆନ୍ତି, କିନ୍ତୁ କେହି ପଚାରନ୍ତିନି ଆପଣ ଖାଇବେ କ'ଣ, ରହିବେ କେଉଁଠି। ଯେଉଁ ଲୋକ ଆପଣଙ୍କୁ ମାନେ କୁଟିଆଟିଏ ତିଆରି କରିଦେଇଥିଲା, କହିଲା ହଁ, ଜଣେ ବୟସ୍କ ଲୋକ କରିଥିଲେ। କହିଲେ ଗାଁର ସବୁଠାରୁ ଦରିଦ୍ର ଲୋକଟି ସିଏ। ସେଇ ଦରିଦ୍ର ଲୋକଟି ପ୍ରତ୍ୟେକ ଦିନ ଭିକ୍ଷାରେ କିଛି ରୁଟି ଆଣେ। ସେଇ ରୁଟିର ତାର ପରିବାର 5 ଖଣ୍ଡ ପାଇଥିଲେ ପରିବାର ପାଇଁ 2 ଖଣ୍ଡ ରଖି ଆପଣଙ୍କୁ 3 ଖଣ୍ଡ ଦିଏ, କାରଣ ଜାଣିଛି ତାର ପରିବାର ପାଇଁ ସନ୍ଧ୍ୟାବେଳେ ଆଉ କେଉଁଠି ମାଗିଲେ ହୁଏତ ମିଳିବ, କିନ୍ତୁ ଆପଣ ତ ଦ୍ୱିତୀୟ ଖାଇବେ ନାହିଁ, ତେଣୁ ଆପଣଙ୍କୁ 3 ଖଣ୍ଡ ଦେଇ ସେ 2 ଖଣ୍ଡ 3 ଖଣ୍ଡ ଯାହା ମିଳେ ସେଇଥିରେ ପରିବାର ପ୍ରତିପୋଷଣ କରନ୍ତି। ହେଲେ ମୁଁ କେମିତି ଜାଣିନି? ନା, ଆପଣ ଜାଣିବାକୁ ବି ଚେଷ୍ଟା କରିନାହାନ୍ତି। ଆଉ ଏ ଗ୍ରାମୀଣ ଲୋକମାନେ ଏତେ ସ୍ୱାର୍ଥୀ, କିନ୍ତୁ ଆପଣ ଆପଣଙ୍କର କର୍ତ୍ତବ୍ୟ କରିଛନ୍ତି, ଆପଣ ସେମାନଙ୍କୁ ଉପଦେଶ ଦେଇଛନ୍ତି, ତାଙ୍କର ପାରିବାରିକ ସମସ୍ୟାର ସମାଧାନ କରିଛନ୍ତି, କାହାକୁ କ'ଣ ଉପଦେଶ ଦେବା କଥା ଦେଇଛନ୍ତି। ସେମାନେ ତାଙ୍କ କର୍ତ୍ତବ୍ୟ କରିନାହାନ୍ତି, କିନ୍ତୁ ଆପଣ ଆପଣଙ୍କ କର୍ତ୍ତବ୍ୟ, ସେ ଦୃଷ୍ଟିରୁ ମୁଁ ଆପଣଙ୍କୁ ପ୍ରଣାମ ଜଣାଉଛି। ଆପଣ ସେଦିନେ କିନ୍ତୁ ଆପଣ କ୍ରୋଧବଶତଃ ଭଗବାନଙ୍କୁ ଗାଳି ଦେଲେ, କ୍ରୋଧବଶତଃ ଦାତାଙ୍କୁ ଗାଳି ଦେଲେ, ମୁଁ ସହିପାରିଲିନି, ସେଇଥିପାଇଁ କହୁଛି। ଆପଣ କେବେ ଚିନ୍ତନ କରିପାରୁନାହାନ୍ତି। ସେଇ ଗ୍ରାମର ଲୋକମାନେ ଆପଣଙ୍କୁ ଦେଇନାହାନ୍ତି, ବୁଝିନାହାନ୍ତି। ଆଜିକାଲି ସମସ୍ତେ ସେୟା ବୁଝନ୍ତି, କିଏ ବୁଝିବ ଆଜ୍ଞା? ରାସ୍ତାରେ ପଡ଼ିଥିବା ଆକସ୍ମିକ ଦୁର୍ଘଟଣାରେ, ମୋଟର ସାଇକେଲ ଗାଡ଼ି ମଟର ଦୁର୍ଘଟଣାରେ ପଡ଼ିଥିବା ଲୋକକୁ ଦେଖନ୍ତି ସମସ୍ତେ, ଚାଲିଯାଆନ୍ତି, କେହି ଓହ୍ଲାନ୍ତିନି। କାହିଁକି ନା ଓହ୍ଲେଇଲେ ସାର୍ଟ ରକ୍ତ ହେବନି, ପିଲାଟାକୁ ଲୋକଟାକୁ ଧରିକି ଡାକ୍ତରଖାନା ନେଲାବେଳେ ସାର୍ଟଟା ରକ୍ତ ହେଇଯିବ, ସାର୍ଟଟା ନଷ୍ଟ ହେଇଯିବ, ମୋତେ ସମୟ ଚାଲିଯିବ। କାହାକୁ ସମୟ ନାହିଁ ବର୍ତ୍ତମାନ ବିଚାର କରିବା ପାଇଁ, କାହାକୁ ସମୟ ନାହିଁ। କିଏ ବର୍ତ୍ତମାନ ଉପକାର କରିବାକୁ? ସଂସାର ମଲାଗଲା ମୋର ଚିନ୍ତନ କରେ, ମୁଁ ବଞ୍ଚିଲେ ଠିକ୍ ଅଛି। ଆଗରୁ ଲୋକ କହୁଥିଲେ ଆପେ ବଞ୍ଚିଲେ ବାପର ନା, ଆଜିକାଲି ଆପେ ବଞ୍ଚିଲେ ବାପର ନା ନୁହେଁ, ଆପେ ବଞ୍ଚିଲେ ନିଜର ନା। କିଏ ବାପର ନାଁ ପାଇଁ ବଞ୍ଚୁଛି? ଏ ଦେଶ ତ ବଦଳି ଯାଆନ୍ତା ବାପର ନାଁ ପାଇଁ ବଞ୍ଚିଲେ। ମଣିଷ ବହୁତ ସ୍ୱାର୍ଥୀ, ଆପଣ ଜାଣିନାହାନ୍ତି ସେତୁ। କହିଲେ ତାପରେ କହିଲେ କୁକୁର ଆପଣଙ୍କୁ କହୁଛି, ସବୁଦିନେ ଦଉଥିବା ଦାତା ଭଗବାନଙ୍କୁ ଆପଣ ଧନ୍ୟବାଦ ଦେଇନାହାନ୍ତି, ଆଜି ଗୋଟାଏ ଦିନ ଆପଣଙ୍କୁ ଈଶ୍ୱର ଦେଇପାରିଲେ ନାହିଁ ବୋଲି ଆପଣ ତାଙ୍କୁ ଏଭଳି ଭାବରେ ନିନ୍ଦା କରି ଭଗବାନଙ୍କୁ ଆପଣ ସବୁ ଦୁର୍ଗୁଣ କରି ଗାଳି ଦିଅନ୍ତି। ହେ ପ୍ରଭୁ, ତୁମ ଉପରେ ଏତେ ଭରସା ଥିଲା, ତୁମେ ମୋତେ ଖାଇବାକୁ ଦେଲନି, ତୁମେ ଅନେକ ଲୋକଙ୍କୁ ଦେଇଛ, ମୋତେ ଦେଲନି, କେତେ ଅଭିମାନ କରି ଆପଣ କହୁଛନ୍ତି। ଦେଲାବେଳେ ଆପଣ ପ୍ରଶଂସା କରିନାହାନ୍ତି, ନଦେଲା ବେଳେ ନିନ୍ଦା କରିବାର ଆପଣ ଏତେ ସିଦ୍ଧହସ୍ତ। ଏଇ କଥା କୁକୁର ଆପଣଙ୍କୁ କହୁଛି। କହିଲା ମାନେ? କହିଲା କୁକୁର ଆଜ୍ଞା ଆପଣ ରୁଟି ଖାଇବା ପାଇଁ ପ୍ରସ୍ତୁତ ନୁହନ୍ତି, ସେ ମୋ ରୁଟି ଖାଇବ, ମୁଁ ଜାଣିଛି, ମୁଁ ତାର ମାଲିକ, ମୁଁ ମାଲିକ ମାନେ ମୋ ସାଙ୍ଗରେ ସେ ଯାଏ ଭିକ୍ଷା ମାଗିବାକୁ। ଆମେ 2 ଜଣ ଭିକ୍ଷା ମାଗି ଆଣିଲା ପରେ ଯାହା ମିଳେ ଆମ ପରିବାରର ସ୍ୱାମୀ ସ୍ତ୍ରୀ ପୁତ୍ର କନ୍ୟା ମିଶି ଆମର ପଶୁପକ୍ଷୀ ଯେଉଁମାନେ ଅଛନ୍ତି କୀଟପତଙ୍ଗ ସମସ୍ତେ ବାଣ୍ଟିକି ଆମେ ଖାଉ। କିନ୍ତୁ ସର୍ବପ୍ରଥମେ ଆପଣଙ୍କୁ 3 ଖଣ୍ଡ ରୁଟି ଦେଇସାରିଲା ପରେ, କାରଣ ଆମେ ଜାଣିଛୁ ଅତିଥି ସତ୍କାର ଆମ ଭାରତୀୟ ସଂସ୍କୃତି ଥିଲା, ସର୍ବପ୍ରଥମେ ଅନ୍ନଟି ବାହାରକୁ ଦିଆଯାଏ କାକବଳି। ବର୍ତ୍ତମାନ ସେ ପରମ୍ପରା ଆଉ ନାହିଁ, ମା ମାନେ ଆଉ ସେଗୁଡ଼ା ବି ନାହିଁ। ମୁଁ ଜଣଙ୍କ ଘରକୁ ଗଲେ ଜଣେ ମା କହିଲେ, ଆଜ୍ଞା ବଳି ବସ ଦେବ କେମିତି ଦେବୁ? ମୁଁ ମାନେ ନା ଆପଣ ଯେଉଁ ଅଗ୍ନୟ ସ୍ୱାହା ସମାୟ ସ୍ୱାହା କହିଲେ ଆମେ ଦେବୁ କେମିତି, ବର୍ତ୍ତମାନ ତ ଗ୍ୟାସ୍ ଲାଇଟ୍, ଆମେ ତ ଚୁଲି ଜାଳୁନୁ। ମୁଁ କହିଲି ବାବା ନ ଦେବାରେ ବୁଦ୍ଧି, ନ ଦେବାର ବୁଦ୍ଧି। ମୁଁ କହିଲି କେମିତି? ଆପଣ ସେ ଅନ୍ନଟା ବଡ଼ କଥା ନୁହେଁ, ନିଜର ଯେଉଁ ଅଛି ଷ୍ଟୋଭ୍, ମାନେ ଯେଉଁ ଜାଳୁଛନ୍ତି ଆପଣ ଗ୍ୟାସ୍ରେ ଯେଉଁ ଷ୍ଟୋଭ୍ଟା ଅଛି, ଚୁଲି ଯେଉଁଟା କହୁଛନ୍ତି, ତା ଉପରେ ଖଣ୍ଡେ ପ୍ରସ୍ତର ପକାଇ, ମାନେ ଗୋଟେ ଟିଣ ପକାଇ ଦିଅନ୍ତୁ, 10ଟି ଥର ଦିଅନ୍ତୁ, ଆଉ କିଛି ଅନ୍ନ ବ୍ୟଞ୍ଜନ ବାହାର କରି ଆପଣ ବାହାରେ ଦିଅନ୍ତୁ। ପଶୁ ପକ୍ଷୀ କୀଟ ପତଙ୍ଗ ଆପଣଙ୍କ ବଞ୍ଚନ୍ତୁ, ସେମାନେ ଆପଣଙ୍କୁ ବହୁ ଉପକାର କରୁଛନ୍ତି। ଯଦି ରାସ୍ତାର ମଇଳାକୁ ଘୁଷୁରି ସଫା କରନ୍ତାନି, ପଡ଼ୁଥିବା ଛେପ ଖଙ୍କାରକୁ କୁଆ ଯଦି ନ ଖାଆନ୍ତା, ପାଣି ଭିତରେ ମାଛ ଯଦି ବିଭିନ୍ନ ପ୍ରକାର ମଳମୂତ୍ର ପରିଷ୍କାର ନ କରନ୍ତା, ବଞ୍ଚନ୍ତେ କେମିତି? ପଶୁପକ୍ଷୀମାନେ ଆମର କେତେ ଉପକାର କରୁଛନ୍ତି, ସେମାନଙ୍କ ପାଇଁ ପ୍ରତ୍ୟେକ ଦିନ ଦେଇ ଆସ ଗଣ୍ଡେ। ନିଜ ଖାଇବା ପୂର୍ବରୁ ଅନ୍ନ ଟିକେ ବାହାରେ ଦେଇ ଖାଅ। ଏଥିପାଇଁ ଆମେ ଆମର ଅତିଥି ସତ୍କାର କରୁଛୁ, ସର୍ବପ୍ରଥମେ ଆପଣଙ୍କୁ ଦେଇ ଆମେ ଭୋଜନ କରିଛୁ, ଆମେ ଉଚ୍ଛିଷ୍ଟ ଦେଇନୁ। ଆଜିକାର ଲୋକମାନେ ବଳିଗଲେ ଯେମିତି କୁହନ୍ତି ଦେଇଦେରେ କୁଆ କୁକୁର ଖାଇବେ, କିନ୍ତୁ ପ୍ରଥମରେ କୁଆ କୁକୁର କଥା ମନେ ନଥାଏ। ଖାଉଁ ଖାଉଁ ଯଦି ବଳିଗଲା ତାହେଲେ ଦେଇଆ ଦାତା ପଣିଆ ବାହାରେ ଆମର କମ୍ ଦାତା ପଣିଆ ଆମର କି, ଖାଇ ଖାଇକି ବଳିଗଲା, ଆଉ କରିବୁ କ'ଣ, ଘରକୁ ତ ନେଇ ହେଉନି, ବହୁତ ଦୂରରେ ଘର, ତେଣୁ କ'ଣ କରିବା ନା ଦେଇଦେ, ଦେଇ ଦେଇକି ଦାତା ପଣିଆ ବାହାରିଲା। ସାଧୁ ଏକଥା ଶୁଣି ସାରିଲା ପରେ ମାନେ ସମଝେ ଆଦମିକୁ ଇସାରା କାଫି, ଯେ ବୁଝିଗଲାଣି ତାକୁ ବୁଝେଇବ କ'ଣ, ସେ ତ ବୁଝିଗଲାଣି ଆଉ କ'ଣ, ସାଧୁ ଲୋକ ବୁଝିଗଲାଣି ଆଉ କ'ଣ। କହିଲେ ମହାତ୍ମା, ସେଇ ବୃଦ୍ଧ ଲୋକଙ୍କୁ କହିଲେ, କହିଲେ, ଆଜ୍ଞା, କୁକୁର ମୋତେ ସଚେତନ କରେଇ ଦେଇଛି। କହିଲେ, କୁକୁର ଆପଣଙ୍କୁ ସେଇ କଥା କହୁଛି ଆଜ୍ଞା, 99 ଦିନ ଦେଲେ ଆପଣ ଧନ୍ୟବାଦ ଦେଇନାହାନ୍ତି, ଗୋଟେ ଦିନ ଦେଲେନି ବୋଲି ଆପଣ ଗାଳି ଦେଉଛନ୍ତି। ତା ସତ୍ତ୍ୱେ ବି ଆପଣଙ୍କୁ 3 ଖଣ୍ଡ ରୁଟି ମୋର ପତ୍ନୀ ଆପଣଙ୍କୁ କିଏ ଦିଏ ଆପଣ ଚିହ୍ନିନାହାନ୍ତି, ଆଜି ପ୍ରଥମ ଦେଖିଲେ ମୋର ସହଧର୍ମିଣୀକୁ ଦେଖିଲେ ବୋଲି ସେମିତି ନେଇ, ସେ କେବେ ମୁଖ ଦର୍ଶନ କରିବାକୁ ଆସୁନଥିଲେ। ଆପଣଙ୍କର ଅନ୍ନ ପାଇବାରେ ବିଳମ୍ବ ହେଲା, କାହିଁକି ନା ମୁଁ ମାଗିକି ଆଣୁ ଆଣୁ ବିଳମ୍ବ ହେଇଗଲା। ମୋ ପତ୍ନୀ ବ୍ୟସ୍ତ ବିବ୍ରତ ହେଇ ଦୌଡ଼ି ଆସିଲେ, ସାଧୁ ଖାଇନାହାନ୍ତି ବୋଲି। ଆପଣ ସେତେବେଳେ ରାସ୍ତାରେ ଯାଉଥିଲେ, ଆପଣଙ୍କ ନିକଟରେ ଆପଣଙ୍କ ହାତରେ ଧରି ପ୍ରଣାମ କରି ଗଲେ। ଆପଣ ଧନ୍ୟବାଦ ଦେବା ତ ଦୂରର କଥା, କ୍ରୋଧବଶତଃ ଆପଣ ବିଭିନ୍ନ ପ୍ରକାର ଭାଷା ପ୍ରୟୋଗ କଲେ, କିଛି ମାନେ ସେଇ ଭାଷା ପରେ କୁକୁରଟା ଭୋକିଲା ବୋଲି ଆପଣ ପକାଇଦେଲେ। କହିଲେ, ନାଇଁରେ ବାବା, ତୋର କଥା ମୋତେ ସଚେତନ କରିଛି, ଜୀବନରେ ଈଶ୍ୱରଙ୍କୁ ମୁଁ ଧନ୍ୟବାଦ ଦେବା ଦରକାର। ହେ ପ୍ରଭୁ, ଯାହା ଦେଇଛ ଠିକ୍ ଦେଇଛ, ଯାହା କରିଛ ଠିକ୍ କରିଛ, ଯାହା ଦେଉଛ ଠିକ୍, ଯାହା କରୁଛ ଠିକ୍, ଠିକ୍ ଅଛି ପ୍ରଭୁ, ମୁଁ ଭଲ କାମ କରିବି, ଭଲ ଫଳ ପାଇବି, ଆପଣ ମୋତେ ଯାହା ଦେଇଛନ୍ତି ଠିକ୍। ଏ କଥାକୁ ମୋତେ ଶିଖେଇଦେଲା। ବନ୍ଧୁ, ଈଶ୍ୱରଙ୍କର ଦାନକୁ ଅତ୍ୟନ୍ତ ଶାନ୍ତ ଏବଂ ଶିଷ୍ଟ ମନରେ, ସୁସ୍ଥ ମନରେ ଗ୍ରହଣ କରନ୍ତୁ। ଦେଖିବେ ଈଶ୍ୱରଙ୍କର ସମସ୍ତ ଜିନିଷ ଆପଣଙ୍କୁ ଆଶୀର୍ବାଦ ହେଇଯିବ, ସମସ୍ତ ବିପଦ ବି ଆପଣଙ୍କ ପାଇଁ ସମ୍ପଦ ହେଇଯିବ। ସନ୍ଥ ସେଇ ଦିନଠାରୁ କେବେ ଈଶ୍ୱରଙ୍କ ବିରୁଦ୍ଧରେ ଶବ୍ଦ ପ୍ରୟୋଗ କରିନାହାନ୍ତି, ଯାହା ମିଳେ ଭୋଜନ କରିଛନ୍ତି ଏବଂ ରହି ଲୋକମାନଙ୍କର ଉପକାର କରିଛନ୍ତି। ଆପଣମାନେ ମଧ୍ୟ ଚେଷ୍ଟା କରନ୍ତୁ, ଭଗବାନ ଯାହା ଦେଇଛନ୍ତି ସେଥିରେ ସନ୍ତୁଷ୍ଟ ହୁଅନ୍ତୁ, ସମସ୍ତଙ୍କର ମଙ୍ଗଳ କରିବା ପାଇଁ କାମନା କରନ୍ତୁ। ଦେଖିବେ ଈଶ୍ୱରଙ୍କର ଅବାରିତ ଆଶୀର୍ବାଦ ଆପଣଙ୍କୁ ମିଳିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ପ୍ରଭୁଙ୍କର ଦାନ ଅସୀମ ଏବଂ ଅମାପ। ତାଙ୍କର ଦାନରେ ସନ୍ଦେହ କରନ୍ତୁ ନାହିଁ। ଯଦି କିଛି ଦେଇନାହାନ୍ତି ବୋଲି ଭାବୁଛନ୍ତି, ତାହା ବି ମଧ୍ୟ ତାଙ୍କ ଆଶୀର୍ବାଦ। କାହିଁକିନା ପ୍ରଭୁଙ୍କର ଦାନରେ ସନ୍ଦେହ କରନ୍ତୁ ନାହିଁ, ଯାହା ଦେଇଛନ୍ତି ଠିକ୍ ବୋଲି ବୁଝନ୍ତୁ, ଜୀବନ ସରଳରେ ନିଅନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ। ସମସ୍ତଙ୍କୁ
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।